6 ବଖରା ଘର ଦାଉଆ। କାଲି 5ଟା 5:30 ଖଣ୍ଡ ବେଳେ ଆସିଲା କାଳବୈଶାଖୀ ପବନ, ବର୍ଷା ପବନ ଚଡ଼ଚଡ଼ି ବିଜି ମାରିକି ଘର ଦ୍ୱାର ସବୁ ଭାଙ୍ଗିଦେଲା। ସେଇ ଖୋଲା ଘର ଭିତରେ କାଲିଠାରୁ ରୋଷେଇ ପତ୍ର ନାହିଁ, ଛୁଆ ପିଲା ଧରିକି ପଡ଼ିକି ରହିଛୁ। ସେ ଖୋଲା ଘରେ ରହିଛୁ। ବର୍ଷା ପବନ ଆସିଲା, ଯେଉଁ ଛାନିଆ, ଯେଉଁ ଡର, ଆଉ କ'ଣ କରିବୁ? ଯାଇଥିଲୁ ତହସିଲ ଅଫିସକି, ତହସିଲ ଅଫିସରେ ଗୁହାରି କଲୁ ଯେ ହେଉଛି ଆମକୁ କ'ଣ ଗଭର୍ଣ୍ଣମେଣ୍ଟ ସରକାରୀ ସାହାଯ୍ୟରୁ ଆମକୁ କ'ଣ ଦିଅ। ତାଙ୍କର କିଛି ଆମ କଥା ଶୁଣିଲେନି କି କିଛି ବୁଝିଲେନି କି ଏତେ ଯାହା ହେଲା ଆସିଲେନି ନା। ସେସବୁ କିଛି ନୁହଁ, ପାଲ କି ଖାଇବା ଜିନିଷ କି ଛୋଟ ଛୁଆ ଭଲ ମନ୍ଦ ସେସବୁ କିଛି ନୁହଁ।
କ'ଣ ଆପଣ ଦାବି?
ଦାବି କରୁଛୁ ବିଲ ଘର ଖଣ୍ଡେ ସରକାରୀ ସାହାଯ୍ୟରୁ ଘର ଫର ଖଣ୍ଡେ ଦେଲେ କେମିତି ଉପକୃତ ହେଇକି ଛୁଆ ପିଲା ଧରି ରହିମୁ ଆଉ।
5ଟା 5:30 ବେଳେ ଘୂର୍ଣ୍ଣିବଳୟ ହେଇକି କାଳବୈଶାଖୀ ଘର ଏତେ ଜୋରରେ ପବନ, ଚଡ଼ଚଡ଼ି ବର୍ଷା, ମାନେ ମୁହଁକୁ ମୁହଁ ଦେଖାହେଉନି। ଜୋର ପବନ ହେଲା, ଘର ଗୁଡ଼ାକ ସବୁ ଭାଙ୍ଗି ନଷ୍ଟ କରିକି ଉଡ଼େଇକି ଭାଙ୍ଗି ଛିନଛତ୍ର କରି ପକେଇଲା। ଆମେ ଯାଇଥିଲୁ ଯେ ତହସିଲଦାରଙ୍କ ପାଖକୁ RI ସାହାଯ୍ୟ ମାଗିବା ପାଇଁ, ସିଏ କହିଲେ ତ ଆମେ ଦେବୁ। ଆଉ ଆମେ ଯେତେବେଳେ ଏପର୍ଯ୍ୟନ୍ତ କିଛି ନ ପାଇଲୁ, ଆମକୁ ନିହାତି କି ଆମେ ରହିବା ପାଇଁ ବାସ ଖଣ୍ଡେ ମିଳିଲେ ଆମେ ଟିକେ ଉପକୃତ ହେବୁ। ବଖରା ଘର ଏ କାଳବୈଶାଖୀ ପବନ ପୁରା ବିଜୁଳି ଘଡ଼ଘଡ଼ି ପ୍ରବଳ ପବନର ମୁଡ଼ି ଭାଙ୍ଗିଦେଲା ସବୁ ଉଡ଼େଇକି। ସହାୟତା ଘର ଖଣ୍ଡେ ମିଳିଦେଲେ ଆଉ ଟିକେ ସହାୟତାର ଟିକେ ମୁଣ୍ଡ ଗୁଞ୍ଜି ରହିବୁ ଆଉ।